ନାବାଳକ ହତ୍ୟାକାଣ୍ଡର ଘଟିଛି ପର୍ଦ୍ଦାଫାଶ। ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି କୋରାପୁଟ ପୋଲିସ। ଗତ 6 ତାରିଖ ଦିନ ବିସିଂପୁର ଥାନା ଅନ୍ତର୍ଗତ ପୁର୍ନିଗୁଡ଼ା ଗ୍ରାମରେ ନାବାଳକଙ୍କୁ ହତ୍ୟା କରି ଗାଁ ପୋଖରୀରେ ଫୋପାଡ଼ିଥିବା ଘଟଣାର ପର୍ଦ୍ଦାଫାଶ କରିଛି ବିସିଂପୁର ପୋଲିସ। ନାବାଳକଙ୍କୁ ହତ୍ୟା କରିଥିବା ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏନେଇ ଏକ ପ୍ରେସମିଟ୍ ଯୋଗେ ସୂଚନା ଦେଇଛନ୍ତି ଏଏସ୍ପି ଉତ୍କଳ କେଶରୀ ଦାସ।
ପୀତବାସ ସହିତ ଅନ୍ୟ ଦୁଇ ଜଣ ଆସାମୀ ଏଥିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ଗତ 5 ତାରିଖ ସନ୍ଧ୍ୟାରେ ସେମାନେ ଏଠି ପହଞ୍ଚିଥିଲେ। ତାକୁ ଖୁବ୍ ଚତୁରତାର ସହିତ ଡାକି ନେଇ ପାଖ ପୋଖରୀ ପାଖରେ ତାକୁ ମାରିଥିଲେ। ମାରିକି ତାର ଡେଡ୍ ବଡି ପୋଖରୀରେ ପକାଇ ଦେଇଥିଲେ।
ଗିରଫ ତିନି ଜଣଙ୍କ ମଧ୍ୟରେ ଦୁଇ ଜଣ ନବରଙ୍ଗପୁର ଜିଲ୍ଲା ନୂଆଗୁଡ଼ା ଗ୍ରାମର ହୋଇଥିବା ବେଳେ ଜଣେ କୁମୁଲି କୁମ୍ଭାରଗୁଡ଼ାର ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନେ ଘଟଣାସ୍ଥଳରେ କିଭଳି ନାବାଳକଙ୍କୁ ହତ୍ୟା କଲେ ତାହାର ଡେମୋ ପୋଲିସକୁ ଦେଖାଇଛନ୍ତି। ହତ୍ୟା ପୂର୍ବ ଶତ୍ରୁତାରୁ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ମୃତ ନାବାଳକ ଅମୀରଙ୍କ ଶବ ଗତ 6 ତାରିଖ ସକାଳୁ ଉଦ୍ଧାର କରିଥିଲା ବିସିଂପୁର ପୋଲିସ। ଯାତ୍ରା ଦେଖିବାକୁ ରାତିରେ ବାହାରିଥିଲେ ଅମୀର, ଆଉ ସେହି ସମୟରେ ତାଙ୍କୁ ଯୋଜନାବଦ୍ଧ ହତ୍ୟା କରିଥିଲେ। ଆଉ ଅଭିଯୁକ୍ତମାନେ ଏହା ପରଦିନ ସକାଳୁ ତାଙ୍କ ମୃତଦେହ ଗାଁ ପୋଖରୀ ନିକଟରେ ପଡ଼ିଥିବା ଲୋକ ଦେଖିଥିଲେ। ମୃତ ନାବାଳକଙ୍କ ମୁହଁରୁ ରକ୍ତସ୍ରାବ ସାଙ୍ଗକୁ ଅନେକ କ୍ଷତଚିହ୍ନ ବି ରହିଥିବା ପୋଲିସ ଦେଖି ଜାଣିପାରିଥିଲା। ଆଉ ଏହା ଏକ ହତ୍ୟା ମାମଲା ବୋଲି ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା ପୋଲିସ। ତେବେ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା କହିଛନ୍ତି ପୋଲିସ। କୋରାପୁଟ ବୋରିଗୁମାରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।